ଦେଖନ୍ତୁ, ବର୍ତ୍ତମାନ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେଇଛି। ବର୍ତ୍ତମାନ ଯାହା ବେଗ ଥିଲା, ପବନର ବେଗ ବର୍ତ୍ତମାନ ବଢ଼ିଛି। ଆପଣଙ୍କୁ ଦେଖେଇବି ସହଯୋଗୀ କିଭଳି ଭାବରେ ଦେଖିବେ, ପବନର ବେଗ ବର୍ତ୍ତମାନ ବଢ଼ୁଛି। ଯାହା ଆପଣ ଆକଳନ କରାଯାଉଥିଲା ତା ପାଖାପାଖି ବର୍ତ୍ତମାନ ଯାଉଛି। ପାଣିର ବେଗ ବର୍ତ୍ତମାନ ବଢ଼ୁଛି। ଅନ୍ୟ ପଟରେ ଦେଖିବା ପବନର ବେଗ ବଢ଼ୁଛି, ବର୍ଷାର ବେଗ ମଧ୍ୟ ସେଇ ହିସାବରେ ବଢ଼ୁଛି। ତାହା ଅନୁମାନ କରାଯାଉଛି ନିହାତି ନା ନିହାତି ଯାହା କୁହାଯାଉଥିଲା ତା ପାଖାପାଖି ସମାନ ହେବାକୁ ଯାଉଛି। ଯାହା ଆକଳନ କରାଯାଉଥିଲା, ବୈଜ୍ଞାନିକମାନେ ଯାହା ଆକଳନ କରୁଥିଲେ, ପାଣିପାଗ ବୈଜ୍ଞାନିକମାନେ, ତାହା ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଯେତେବେଳେ ସମୟ ଆହୁରି ପାଖେଇବ, ଯେତେବେଳେ ସମୟ ପାଖେଇବ, ତାହେଲେ ନିହାତି ନା ନିହାତି ଏହାର ବେଗ ଆହୁରି ମଧ୍ୟ ବଢ଼ିବ। ଏହାକୁ ନେଇକରି ସମସ୍ତେ ଗୋଟିଏ ପ୍ରକାର ଯାହା ଚିନ୍ତା କରୁଥିଲେ। ଦେଖନ୍ତୁ, ଜୁଆରର ବେଗ ବଢ଼ୁଛି, ପାଣି ବର୍ତ୍ତମାନ କେଉଁ ହିସାବରେ ଏ ମାଡ଼ ହେଉଛି ଆପଣ ଦେଖିଲେ ହିଁ ସ୍ପଷ୍ଟ ଅନୁମାନ କରିପାରିବେ ଏହାର ଚିତ୍ର। ଯେତେବେଳେ ଯାହା କୁହାଯାଉଥିଲା 3ଟା ପାଖାପାଖି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ଚିତ୍ର, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା ପରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଯେତେବେଳେ ସମୁଦ୍ର ଅଶାନ୍ତ ହେବାକୁ ଯାଉଛି। ସମୁଦ୍ରର ଅଶାନ୍ତ ଚିତ୍ର ଆପଣ ଦେଖିଲେ, ଇଏ ହେଉଛି ମୁହାଣର ଚିତ୍ର। ଆଉ ଇଏ ହେଉଛି 100 ମିଟର ଆଗକୁ ଆସିଛି ବର୍ତ୍ତମାନ ଯେଉଁ ବୈତରଣୀର ମୁହାଣ ଆପଣ ଦେଖୁଛନ୍ତି। ଏ ମୁହାଣରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେଇଛି, ତାହାକୁ ଆପଣମାନେ ଦେଖୁଥିବେ। ଯେତେବେଳେ ଏ ଅଞ୍ଚଳ ସବୁ ସୁନସାନ, ଏଠି ବି କେହି ବି ନାହାନ୍ତି। ଆପଣ ଦେଖୁଥିବେ ସମୁଦ୍ର ଗୋଟିଏ ପ୍ରକାର ତାର ସମୁଦ୍ର ଯେତେବେଳେ ଦେଖୁଥିବେ ସମୁଦ୍ର କିଭଳି ଭାବରେ ଅଶାନ୍ତ ହେଉଛି। ଏପଟରେ ପବନର ବେଗ ମଧ୍ୟ ବଢ଼ୁଛି, ବର୍ଷାର ବେଗ ମଧ୍ୟ ବଢ଼ୁଛି। ଯେ କେଉଁଠି ନା କେଉଁଠି ଆପଣ ଯାହା ଅନୁମାନର ଚିତ୍ର ଥିଲା ତାହା ବର୍ତ୍ତମାନ ବାସ୍ତବରେ ପରିଣତ ହେବାକୁ ଯାଉଛି। ଯେତେବେଳେ ଏଇ ଚିତ୍ର ଆପଣ ଦେଖିବେ, ଆଉ ଯେତେବେଳେ ପାଖାପାଖି ହେବ, ଏହାର ବ୍ୟତିକ୍ରମ କେତେ। ଏ ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଆପଣ ଦେଖନ୍ତୁ ଇଏ ପବନର ବେଗ କିଭଳି ଭାବରେ ଅଛି। ଆପଣ ଦେଖିଲେ, ଗଛରୁ ଦେଖିଲେ ଅନୁମାନ କରିପାରୁଥିବେ, ଯାହା ଆକଳନ କରାଯାଉଥିଲା ତା ପାଖାପାଖି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଇଏ ବର୍ତ୍ତମାନ ଯାହା କଚା ଘର ହଉ, ବଡ଼ ବଡ଼ ଗଛ ହଉ, କିଭଳି ଭାବରେ ପରିସ୍ଥିତି ରହିଥିବ ତାହା ହିଁ ଅନୁମାନ କରିବ, ତାହା ସକାଳ ହେଲେ ଜଣାପଡ଼ିବ। ବର୍ତ୍ତମାନ ସୁନସାନ ପରିସ୍ଥିତିରେ କିଭଳି ଭାବରେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ଅଞ୍ଚଳ ପାଣି ଦେଖନ୍ତୁ, ବର୍ତ୍ତମାନ ପାଣି ଉପରକୁ ଉଠୁଛି। ଇଏ ହେଉଛି ସବୁଠାରୁ ବଡ଼ ଚିତ୍ର। ଆପଣ ଦେଖୁଥିବେ ସମୁଦ୍ରର ଜୁଆର ବର୍ତ୍ତମାନ ଉପରକୁ ଆସିଛି। ଆପଣ 100 ମିଟର ଉପରକୁ ଆସିଥିଲା, ବର୍ତ୍ତମାନ ଆଉ 10 ଫୁଟ ଉପରକୁ ଆଗକୁ ଆସିଛି। ଆପଣ ଦେଖିବେ ଏ ଅଞ୍ଚଳ ଯଦି ଆଉ 10-20 ଫୁଟ ଉପରକୁ ଆସେ, ତା ଏ ଅଞ୍ଚଳରେ ଭିତର ଯେତେବେଳେ କୁହାଯାଉଛି ଡାଙ୍ଗବାଳ ଭିତର, ଯଦି ତାଳଚୁଆ ଭିତର ଅଛି, ଏ ଭିତରକୁ ପାଣି ପଶିବ। ଆପଣ ଦେଖିବେ ଏ ଆକଳନ କରାଯାଉଥିଲା ଯେତେବେଳେ ଜୁଆର ବର୍ତ୍ତମାନ ଆଉ 3 ଘଣ୍ଟା ବଢ଼ିବ, ଆଉ 3 ଘଣ୍ଟା ବଢ଼ିଲେ ନିହାତି ନା ନିହାତି ଏ ଅଞ୍ଚଳର ଯେଉଁ ରାସ୍ତା ଅଛି, ଆପଣ ଦେଖୁଥିବେ ନଳିତା ପାଟିଆ ପାଖରୁ ଆରମ୍ଭ କରି ନଳିତା ପାଟିଆରୁ ତାଳଚୁଆ ରାସ୍ତା, ଇଏ ନିହାତି ନା ନିହାତି ପ୍ରଭାବିତ ହେବ। ଆଗ ବର୍ତ୍ତମାନ ଏଠି ଠିଆ ହେବା କଷ୍ଟ ବର୍ତ୍ତମାନ ହେଉଛି, କିମ୍ବା ଏ ଜାଗାରେ ଲାଇଟିଂ ଯେଉଁ ଦେଖିବା ପାଇଁ ବର୍ତ୍ତମାନ ସଠିକ୍ ଢଙ୍ଗରେ ହେଇପାରୁନାହିଁ। ଯାହା ପରିସ୍ଥିତିକୁ, ଯାହା ପ୍ରକୃତିର ପ୍ରକୋପ ଆଗରେ ସାମାନ୍ୟ ମଣିଷ ଯେତେବେଳେ କର୍ମ ଯେତେବେଳେ ଯନ୍ତ୍ରାଂଶ ତାହା ବି କାମ କରୁନାହିଁ। ଆପଣ ଦେଖନ୍ତୁ ଏ ଯେଉଁ ବୋର୍ଡ଼ର ଚିତ୍ରକୁ ଦେଖନ୍ତୁ, ଆପଣଙ୍କୁ ବୋର୍ଡ଼ର ଜଣାପଡ଼ୁଛି ଏ ଯେଉଁ ବୋର୍ଡ଼ ଲଗା ହେଇଥିଲା, ଏ ବୋର୍ଡ଼କୁ କେଉଁ ହିସାବରେ ଆପଣ ଦେଖନ୍ତୁ, ଫାଷ୍ଟ ଯେଉଁ ପ୍ରଥମ ଝୁଙ୍କରେ କିଭଳି ଭାବରେ ଅବସ୍ଥା କରିଛି। ଆପଣ ଏଥିରୁ ଜାଣିପାରୁଥିବେ। ଏ ଯେଉଁ ଚିତ୍ର ସ୍ପଷ୍ଟ କରୁଛି, ଏ ଚିତ୍ର ସ୍ପଷ୍ଟ କରୁଛି କେତେ ଜୋରରେ ପବନ ଆରମ୍ଭ ହେଇଛି, ଯାହା ବର୍ତ୍ତମାନ ପାଖାପାଖି 60ରୁ ଉପରେ ପବନ ଆରମ୍ଭ ହେଇଛି। ଯଦି ଏହାର ବେଗ ପାଖାପାଖି ଆହୁରି ବଢ଼ିବ, ତାହେଲେ ନିହାତି ନା ନିହାତି ଏ ଅଞ୍ଚଳକୁ କିଛି ପ୍ରଭାବିତ ଆହୁରି ଅଧିକା ହେବ। ଇଏ ହେଉଛି ବର୍ତ୍ତମାନ ଆପଣ ଦେଖୁଥିଲେ ଏ ଭିତରକନିକା ଅଞ୍ଚଳର ଯେଉଁ ଜଙ୍ଗଲ ଅଛି, ଏ ଜଙ୍ଗଲର ଦୃଶ୍ୟ। ଏ ଜଙ୍ଗଲ ଯେତେବେଳେ ପ୍ରଭାବିତ କରିବ ଉପରକୁ କାଳେ ଯେଉଁ ଆପଣ ହିଂସ୍ର ଜନ୍ତୁ ଯାହାକୁ କୁହାଯାଏ କୁମ୍ଭୀର, କୁମ୍ଭୀର ଯଦି କୌଣସି ଏରିଆକୁ ପଶେ ତାହେଲେ ନିହାତି ନା ନିହାତି ଏଠି ସମସ୍ୟା ସୃଷ୍ଟି ହେବ। ଯେତେବେଳେ ସରୀସୃପ କଥା କୁହନ୍ତୁ, ଅହିରାଜ, ଅଜଗର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରଣା ଯେ ସାପ ଯେଉଁ ପ୍ରକାର ଅଛନ୍ତି, ଆପଣ ଦେଖିବେ ଯେ ପାଣି ତଳକୁ ଟିକେ ଦେଖାନ୍ତୁ, ମୁଁ ସହଯୋଗୀ କହିବି ଉମାକାନ୍ତକୁ, ତ ଏଇ ହିସାବରେ ହେବ। ଦେଖନ୍ତୁ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କଥା କହୁଥିଲେ, ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନେ ରହିଛନ୍ତି, ଯେଉଁ ଉପର ତାଲରେ ଯେଉଁମାନେ ରହିଛନ୍ତି, ସେମାନଙ୍କର ଉପର ବାଟେ ଝରକା ବାଟ ଦେଇ ପାଣି ଭିତରକୁ ପସୁଛି, ଯାହା ଆମ ପାଖକୁ ଅନେକ ଭିତରେ ଫୋନ୍ ଆସୁଛି, ତାହା ଉଠେଇବା ମଧ୍ୟ ସମ୍ଭବ ନୁହେଁ। ଯେତେବେଳେ ପ୍ରଥମ ବର୍ଷା ହେଉଥିଲା, ପ୍ରଥମ ଝୁଙ୍କ ଯେତେବେଳେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେଲା, ସେ ସମୟରେ ବାରମ୍ବାର ଫୋନ୍ ଆସୁଥିଲା।
ଯେତେବେଳେ ଫୋନ୍ ଆସୁଥିଲା, ଆପଣ ଦେଖିଲେ ପାଣି ପଶିବା, ଇଲେକ୍ଟ୍ରିଫିକେସନ୍, ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବା। ଯେତେବେଳେ ସ୍ଥାନୀୟ ଲୋକମାନେ ସେ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏ କଠିନ ପରିସ୍ଥିତି ଆଉ 3 ଘଣ୍ଟା 4 ଘଣ୍ଟାର ଏ ଯେଉଁ ହେଉଛି ପରିସ୍ଥିତି, ଏ ପରିସ୍ଥିତିକୁ ସାମ୍ନା କରିବା। ତା ଦେହରୁ ସମସ୍ତଙ୍କର ଯେଉଁ ଯେତେବେଳେ ଏ ପ୍ରକ୍ରିୟା ଆହୁରି ବଢ଼ିବ, ତାହା ନିହାତି ନା ନିହାତି କଠିନତର ହେବ। ତାକୁ ନେଇକରି ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତିତ ଅଛନ୍ତି। ସମସ୍ତେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ଏ ସମୟ ଖୁବ୍ ଶୀଘ୍ର ଅତିବାହିତ ହେଇଯାଉ। ଏ ଯେଉଁ ଯେହେତୁ ବିଶ୍ୱ ପ୍ରସିଦ୍ଧ ଭିତରକନିକାର ଅଞ୍ଚଳ, ଆପଣ ଦେଖୁଥିଲେ ପାଣି କିଭଳି ଭିତରକନିକାରେ ପଶିଛି। ଏ ପାଣି ଯଦି କଣ୍ଟିନ୍ୟୁ ଭାବେ ପଶେ, ତାହେଲେ ନିହାତି ନା ନିହାତି ବଡ଼ ସମସ୍ୟା ସୃଷ୍ଟି ହେବ।